ଜଣେ ଫେସବୁକ୍ର ପପୁଲାର ବ୍ରାଣ୍ଡ ତ ଆଉ ଜଣେ ଇନଷ୍ଟାଗ୍ରାମର ପପୁଲାର ବ୍ରାଣ୍ଡ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏମାନଙ୍କ କ୍ଲିପ୍ସ, ଫୁଟେଜ୍, ସର୍ଟସ୍, ରିଲ୍ସ, ଟେମ୍ପଲେଟ୍ରେ ଆପତ୍ତିଜନକ ନିଷିଦ୍ଧ ଅଙ୍ଗ ପ୍ରଦର୍ଶନ, ବିଶୃଙ୍ଖଳିତ ନାଚ ଗୀତ, ବେଡ଼ରୁମ୍ର ତାଜା ଦୃଶ୍ୟ ଏମାନଙ୍କ ଅର୍ଥ ରୋଜଗାରର କୁବେର ଖଣି ଥିଲା। କିନ୍ତୁ ଏମାନଙ୍କ ଚରିତ୍ର ହାଟ ବଜାରରେ ନିଲାମ ହେଇସାରିଥିଲା। କୌଣସି ଝିଅ ବିବାହ ପାଇଁ ନ ମଙ୍ଗିବାରୁ ଜଣେ ଆପଣା ଛାଏଁ ଧୃତରାଷ୍ଟ୍ର ହେଇଗଲେ। ଆଉ ଜଣେ ନିଜେ କୌଣସି ପିଲାଙ୍କୁ ବିବାହ କରିବାକୁ ଚାହିଁଲେନି, ଫଳରେ ସେ ଗାନ୍ଧାରୀବତ୍ ଜୀବନ ବିତେଇବାକୁ ଆରମ୍ଭ କଲେ। ଦୈବାତ୍ ଏ ଦୁଇ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲରଙ୍କର ସଂଯୋଗ ହେଲା। ହ୍ୱାଟ୍ସଆପରେ ସେମାନେ କଥାବାର୍ତ୍ତା ହେଇ ସ୍ଥାନ ଓ ତାରିଖ ଠିକ୍ କରି ଏକ ମନ୍ଦିରରେ ପରସ୍ପରକୁ ଭେଟିଲେ। ଝିଅଟିର ଚେହେରା ଲୋଭନୀୟ ଓ ଆକର୍ଷଣୀୟ ଥିଲା। ପିଲାଟି ଦେଖୁ ଦେଖୁ ପ୍ରାୟ ଏକ ପ୍ରକାର ଦୁର୍ବଳତା ତାର ଆସିଯାଇଥିଲା। ବି ମଧ୍ୟ ରୂପରେ କନ୍ଦର୍ପ ଭଳି ଥିଲା। ତେଣୁ ଉଭୟେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ। ପିଲାଟି କହିଲା, ହ୍ୱାଟ୍ସଆପରେ, ମାଟ୍ରିମୋନିରେ, ଫେସବୁକରେ, ଜୀବନସାଥୀରେ ଅନେକ ଝିଅଙ୍କ ସହିତ ମୁଁ କଥା ହେଲି, କିନ୍ତୁ କୌଣସି ସୁଗୁଣ ସୁରୁଚି ସମ୍ପନ୍ନା ଝିଅ ବିବାହ କରିବା ପାଇଁ ସିଧା ସିଧା ମନା କଲେ ଏବଂ କାରଣ କହିବାକୁ ଯାଇ କହିଲେ, ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ବଞ୍ଚୁଛନ୍ତି ସେମାନେ ଶାଗ ମାଛ ଭଳି ଶସ୍ତା, ଦୁର୍ଲଭ ନୁହନ୍ତି। ସେମାନଙ୍କ ନିକଟରେ ମାନବିକ ମର୍ଯ୍ୟାଦା ନାହିଁ, ନୀତି ନାହିଁ, ନୈତିକତା ବି ନାହିଁ। ଫେକ୍ ଫଟୋ, କପି ପେଷ୍ଟ କାହାଣୀ, ଫେକ୍ ଆଇଡି, ସେକ୍ସୁଆଲ ସର୍ଟସ୍ ଏସବୁ ଅପଲୋଡ଼ କରି ସୋସାଇଟିକୁ ନଷ୍ଟ କରିବାର ସେମାନେ ଏକ ଅପଚେଷ୍ଟା ଓ ଚକ୍ରାନ୍ତ କରୁଛନ୍ତି। ଏହା ହିଁ ସେମାନଙ୍କର ବଞ୍ଚିବାର ପୁଞ୍ଜି। ଏସବୁ ରିମାର୍କ ପାଇଲା ପରେ ମୋର ସବୁ ରାସ୍ତା ବନ୍ଦ। ତୁମ ମୁହଁକୁ ସେମାନେ ଚାହିଁପାରିବେ ତ? ବୟସ ନିଶାରେ ଆଜି ଯାହା ସବୁ କରିଯାଉଛ, ସମୟ ଆସିଲେ ଏସବୁ ତୁମ ପାଇଁ ପିତା ହେଇଯିବ। ବରଂ ସୋସିଆଲ ମିଡ଼ିଆରୁ କାହାକୁ ଜୀବନସାଥୀ କରିନିଅ। ଏତେ ସମୟ ଯାଏ ନିର୍ବାକ ହୋଇ ଶୁଣୁଥିବା ଝିଅଟି କହିଲା, ପ୍ରକୃତରେ ମଣିଷର କର୍ମ ଫଳ ଭୁଞ୍ଜିବା ପାଇଁ ହିଁ ସଂରକ୍ଷିତ ହୋଇ ରହିଥାଏ। ମୋ କାହାଣୀ ସମ୍ପୂର୍ଣ୍ଣ ବିପରୀତ। ମୋତେ ବିବାହ କରିବା ପାଇଁ ଅନେକ ପିଲା ପାଗଳ ହେଇଛନ୍ତି, ଆଉ ମୋ ଠାରୁ ପ୍ରତ୍ୟାଖ୍ୟାନ ଶୁଣି ଅନେକ ବି ଆତ୍ମହତ୍ୟା କରିଛନ୍ତି। କାରଣ ମୋ ପାଖରେ ପ୍ରଚୁର ଅର୍ଥ ଅଛି, ମୁଁ ବି ଅପୂର୍ବ ସୁନ୍ଦରୀ। କିନ୍ତୁ ବିଡ଼ମ୍ବନା ଏଇ ଯେ ମୁଁ ବିବାହ କରିବାକୁ ଆଦୌ ଚାହେଁନା। ରୂପ ସରିଗଲେ, ଧନ ସରିଗଲେ ନାରୀ ବି ନର୍ଦ୍ଦମା ହେଇଯାଏ। ତୁମ ଦୁଃଖରେ ମୁଁ ଦୁଃଖୀ, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତୁମ କଥାରେ ରାଜି। ରାଜି କଥା ଶୁଣି ବୁଡ଼ି ଯାଉଥିବା ନଦୀରେ ପିଲାଟା ଯେମିତି କୂଳ ପାଇଗଲା। ସର୍ତ୍ତ ମାନେ? ହଁ, ସାମାନ୍ୟ ସର୍ତ୍ତଟାଏ। ମୁଁ ବିବାହ କରିବି, କିନ୍ତୁ ମା ହେବି ନାହିଁ। ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି। ଆମେ ଆଜି ଯାହା କରୁଛନ୍ତି, ଏ ରିଲ୍ସ, ଏ ସର୍ଟସ୍, ଏ ଭିଡ଼ିଓ, ଏ କ୍ଲିପ୍, ବୟସ ଗଡ଼ିଲେ ନା ତୁମେ ଦେଖିପାରିବ, ନା ମୁଁ ଦେଖିପାରିବି, ନା ଆମର ଯେଉଁମାନେ ଉତ୍ତରାଧିକାରୀ ସନ୍ତାନମାନେ ଆସିବେ ସେମାନେ ଦେଖିପାରିବେ। ତେଣୁ ଆମେ ଏକ ବିଶୃଙ୍ଖଳିତ ଭବିଷ୍ୟତକୁ ଭେଟିବା ପୂର୍ବରୁ ଆମର ଏ ସର୍ତ୍ତ, ଆମଠାରୁ ଆମ ବଂଶଧର ଶେଷ। ତୁମେ ଫେସବୁକରେ, ମୁଁ ଇନଷ୍ଟାଗ୍ରାମରେ, ଆଉ ଆମ ପୁଅ ଝିଅ ଆସିଲେ ସେମାନେ ୟୁଟ୍ୟୁବରେ। ଥରେ ଜୀବନ ପୋଡ଼ିଗଲା ପରେ ଜୀବନ ସାରା ଏ କଳଙ୍କ ରହିବ। ଜୀବନରେ ଗାୟତ୍ରୀ ମନ୍ତ୍ର ଶୁଣି ସାରିଲା ପରେ ପିଲାଟିର ସବୁ ସ୍ୱପ୍ନ ପାଣି ଫାଟିଗଲା, ଯେମିତି ତା ପାଦ ତଳୁ ମାଟି ବି ଖସିଗଲା। ଇଚ୍ଛା ଗୁଡ଼ାକୁ ଆଉ ଚାପି ନପାରି ପିଲାଟି କହିଲା, ହଁ, ମୁଁ ତୁମ ସର୍ତ୍ତରେ ରାଜି, କିନ୍ତୁ ତଥାପି ମୋର ଗୋଟାଏ ଇଚ୍ଛା ଥିଲା। ତଥାପି ତୁମ ଆଶା? ହଁ, ମୋର ଇଚ୍ଛା ଥିଲା ଅନ୍ୟମାନଙ୍କ ପରି ବିବାହ କରିବି। ପ୍ରଥମ ସନ୍ତାନଟିର ନାମ ୟୁଟ୍ୟୁବ୍ ହେବ। ମୋ ଅର୍ଥରେ ଛୁଆଙ୍କ ପାଇଁ ଏକ ନାମୀ ଦାମୀ ବିଦ୍ୟାଳୟ ତିଆରି କରିବି। ସେ ବିଦ୍ୟାଳୟଟିର ନାମ ୟୁଟ୍ୟୁବ୍ ବିଦ୍ୟା ମନ୍ଦିର ରଖିବି। ଝିଅଟି ଶୁଣି ସାରିଲା ପରେ କହିଲା, ହଁ, ବହୁତ ଭଲ କଥା, ଠିକ୍ ଅଛି। ସେଇ ବିଦ୍ୟାଳୟକୁ ଆମେ ଆମ ସନ୍ତାନ କରିନେବା। ଉଭୟଙ୍କ ଜୀବନର ସ୍ମୃତି ଓ ସ୍ମାରକୀ ପାଇଁ ଆମେ ଏକ ତାଜମହଲ ତିଆରି କରିବା, ଯେଉଁଥିରେ ଆମ ଉଭୟଙ୍କ ଅର୍ଜିତ ଅର୍ଥ ଖର୍ଚ୍ଚ ହେବ। ଆଉ ସେଇ ତାଜମହଲ ହେବ ଆମର ସ୍ୱର୍ଗ ନିବାସ। ଆମର ଅନ୍ତିମ ଯାତ୍ରା ଇନଷ୍ଟାଗ୍ରାମରୁ, ଫେସବୁକରୁ ୟୁଟ୍ୟୁବକୁ ହେବ। ସୋସିଆଲ ମିଡ଼ିଆ ପରି ଏ ଝିଅଟି ମୋ ଲାଇଫର ଫେକ୍ ଆଇଡ଼ି ନୁହେଁ ତ? ପୁଣି ଥରେ ଜୀବନର କପି ପେଷ୍ଟ କାହାଣୀ ଆରମ୍ଭ ହେଉନାହିଁ ତ? ଝିଅଟା ମା ହେବାକୁ ଚାହୁଁନି, ତା ମାନେ ଇଏ ଟ୍ରାନ୍ସଜେଣ୍ଡର ନୁହେଁ? ମନ୍ଦିର ବେଢ଼ା ଶୂନଶାନ ହୋଇ ଆସୁଥାଏ। ଆଗତ ସନ୍ଧ୍ୟା ପ୍ରାୟ। ମନରେ ସନ୍ଦେହ ନିଆଁ ଜଳୁଥାଏ। ଆଗକୁ ହାତ ଠାରି ଡାକୁଥାଏ ତେଲ ଲୁଣ ସଂସାରର ଧୂଳିଆ ରାସ୍ତାଟା, ପୁଣି ଥରେ ଶୂନ ଛକି ଖେଳିବାକୁ, ଫେକ୍ ଆଇଡ଼ିରେ ସଂସାରଟେ ବାନ୍ଧିବାକୁ। ପିଲାଟାର ଗୁମସୁମ ସ୍ୱଭାବ ଦେଖି ଝିଅଟି ମନେ ମନେ ଭାବୁଥାଏ, ସତରେ ପିଲାଟା କ'ଣ ଟ୍ରାନ୍ସଜେଣ୍ଡର ସନ୍ଦେହରେ ମୋ ବଡ଼ିଟା ଭେରିଫିକେସନ୍ କରିବାକୁ ଚାହିଁବ ନାହିଁ ତ?